ହେଲା କଣ ଏସବୁ? ବାବା, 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 ଠିକ ଅଛ ତ?
ତୁ ଠିକ ଅଛୁ?
ଭୀମାଣ୍ଡି, ଭୀମାଣ୍ଡି, ଉଠ, କିଛି ହେଇନି ତ? ବାବା,
ଏସବୁ ହେଲା କେମିତି?
ମୁଁ ବି ଜାଣିପାରୁନି।
ଦେଖିଲେ ତ ଠାକୁରଜୀ, ମୁଁ କହୁଥିଲି ନା ଏଠି ରହିବାଟା ଜମା ବି ସେଫ୍ଟି ନୁହଁ। ମୋ କଥା ମାନନ୍ତୁ, ଏଠୁ ଚାଲନ୍ତୁ ପଳେଇଯିବା। ନହେଲେ ଦେଖିଲେ ତ ବମ୍ ଫୁଟିଲା, ୟା ପରେ ଗୋଟା ପରେ ଗୋଟା ବମ୍ ଫୁଟିବ, ଆମେ କେହି ବି ବଞ୍ଚିବାନି। ପ୍ଲିଜ୍ ମୋ କଥା ମାନନ୍ତୁ, ଏ ଜାଗା ଛାଡ଼ି ଚାଲନ୍ତୁ ପ୍ଲିଜ୍।
ମୁଁ ଜମା ଯାଇପାରିବିନି, ରବିନ ଭିତରେ ଅଛି, ତାକୁ ତାର ମୁଁ କିଛି ହବାକୁ ଦେବିନି। ୟା ପର ବମ୍ ଫୁଟିବା ଆଗରୁ ମତେ ଯେମିତି ହେଲେ ଅଟକେଇବାକୁ ପଡ଼ିବ। ତାକୁ ନ ବଞ୍ଚେଇ ମୁଁ ଏଠୁ ଯାଇପାରିବି। ଏଇ, ସେ ଆର ବମ୍ କୋଉଠି ଡିଫ୍ୟୁଜ କରିବାକୁ ତ ପଡ଼ିବ। ଏଇ ବମ୍ କୋଉଠି ଅଛି? ଅବେ ବମ୍ କୋଉଠି ଲାଗିଛି?
ଆରେ ମୋ କଥା ମାନନ୍ତୁ ଠାକୁରଜୀ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସେ ବମ୍କୁ ହାତ ଲଗାନ୍ତୁନି ପ୍ଲିଜ୍। ଓହୋ, ମୋ କଥା ମାନନ୍ତୁ ଟିକେ ପ୍ଲିଜ୍। ଆପଣ ଖାଲି ଥରେ ଭାବନ୍ତୁ, ଆମର ମୂଳ ଟାର୍ଗେଟ କିଏ? ସେ ଝିଅ ସାବିତ୍ରୀ, ସିଏ ମରିବା ଦରକାର। ସେ ବମ୍କୁ ସେଇଠି ଛାଡ଼ି ଦିଅନ୍ତୁ, ସେ ମରୁ ସେଠି।
ଏମିତି ଆବାଜ କାହିଁକି ହେଲା? କିଏ କ'ଣ ବାଣ ଫୁଟେଇଲା ନା କ'ଣ? ନା, ଇଏ ବାଣ ନୁହେଁ, ନିଶ୍ଚୟ ଆଉ କିଛି ହେଇଛି। କାହାର କିଛି ହେଇନି ତ? ସମସ୍ତେ ଠିକ ଅଛନ୍ତି ନା? ମୁଁ ଦେଖିବି। ତାରିଣୀ ଭାଉଜ, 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 ତାରିଣୀ ଭାଉଜ, ତମେ ଠିକ ଅଛ ତ? ଭାଉଜ କବାଟ ଖୋଲ, ଭାଉଜ କବାଟ ଖୋଲ, ଭାଉଜ କିଛି କହୁନ କଣ ପାଇଁ? ଭାଉଜ, ଭାଉଜ କବାଟ ଖୋଲ। ଭାଉଜ, ତାରିଣୀ ଭାଉଜ, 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 ତାରିଣୀ ଭାଉଜ କୁଆଡ଼େ ଗଲେ?
କ୍ରିଶ, କ୍ରିଶ, ତାରିଣୀ କାହାନ୍ତି? ହଁ ହଁ, ସେ କୁଆଡ଼େ ଗଲେ? ତାରିଣୀ କାହାନ୍ତି?
ତାରିଣୀ, ତାରିଣୀ, ଇଏ ତାରିଣୀ!
ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ଦେଖୁଛି ଭାଉଜ କୋଉଠି ଅଛନ୍ତି, ମୁଁ ତାଙ୍କୁ ନେଇକି ଆସିବି।
ଆଚ୍ଛା ରବିନ, ବାଡ଼ି ଭାଙ୍ଗିବା ଆଗରୁ ସାପଟା ମରିଯାଇନି ତ? ମାନେ ଆମେ ଯାହା ସବୁ ଚାହୁଁଥିଲା ଏ ବମ୍ ଧମାକାରେ ବୋଧେ ସେସବୁ ହେଇଗଲା।
ଯଦି ସେମିତି ହେଇଥାଏ ତାହେଲେ ତମର ଚିନ୍ତା ଗଲା, ସବୁଦିନ ପାଇଁ ଆମ ରାସ୍ତାର କଣ୍ଟା ସଫା।
ତମମାନେ କଥାଟାକୁ ଯେତେ ସିରିୟସଲି ଭାବୁଛ, କଥାଟା ସେତିକି ସିରିୟସଲି ନୁହଁ। ସେ ତାରିଣୀ ଉପରେ ଜମା ବି ଭରସା ନାହିଁ। ସେ କେତେବେଳେ କୋଉଠି କ'ଣ କରିଥିବ କେହି ବି ଜାଣିନଥିବେ। ତମେ ୱେଟ୍ କର, କୋଉ ପାଣି କୁଆଡ଼େ ଯାଉଛି ଦେଖ, ତାପରେ ଖୁସି ହବ। ଏବେଠୁ କ'ଣ ପାଇଁ ଖୁସି ହେଉଛ?
ରୂପମ, ତାରିଣୀ ତ ଏଠି କୋଉଠି ବି ନାହାନ୍ତି। ଆଜ୍ଞା, ମୋତେ ଟିକେ ପ୍ଲିଜ୍ କହିପାରିବେ କି ଏସବୁ ଘଟଣା ହେବା ପୂର୍ବରୁ ଆପଣଙ୍କ ଘରର ଜଣେ ସଦସ୍ୟ ତାରିଣୀକୁ ନେଇକି ବାଥରୁମ୍ ଯାଇଥିଲେ, ସେମାନେ ତ ଏଯାଏଁ ଏଠିକି ଫେରି ନାହାନ୍ତି। କାଇଣ୍ଡଲି ମୋତେ ଟିକେ କୁହନ୍ତୁ ବାଥରୁମ୍ର ରାସ୍ତା କୋଉ ପଟେ?
ଓ ମାଇ ଗଡ୍, ତାଙ୍କ ସହିତ ସାବିତ୍ରୀ ବି ଯାଇଥିଲେ, ତାଙ୍କର ଆଉ କିଛି ହେଇନି ତ?
ଚାହୁଁଛି ସେ ଅଲକ୍ଷଣୀ ମୋ ରାସ୍ତାରୁ ହଟିଯାଉ, ମୁଁ ଟିକେ ଶାନ୍ତିରେ ବଞ୍ଚନ୍ତି।
ଚୁପ୍ କର, କାହିଁ ପାଟି କରୁଛୁ?
ମୁଁ ବୁଝିପାରୁନି ଏସବୁ କେମିତି ହେଲା, କିଏ କଲା?
ସାବିତ୍ରୀ କୁଆଡ଼େ ଗଲେ? ଛୋଟ ତୁ ଗୋଟେ କାମ କର, ଯାଇକି ଦେଖ ସେମାନେ କୋଉଠି ଅଛନ୍ତି। ମୁଁ ଏଠିକା କଥା ବୁଝୁଛି। ଯା ଯା, ଡେରି କର।
ରୂପ, ତୁ ଗୋଟେ କାମ କର, ତୁ ଏଇଠି ରହ, ମୁଁ ଦେଖୁଛି ତାରିଣୀ କୋଉଠି ଅଛି।
ଆରେ ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ।
ପ୍ଲିଜ ମୋ କଥା ଟିକେ ମାନନ୍ତୁ ଠାକୁରଜୀ, ପ୍ଲିଜ। କିଛି ପାଇବା
ମତେ ଧୈର୍ଯ୍ୟର ସହିତ କରିବାକୁ ଦିଅ।
ଶୁଣନ୍ତୁ ଠାକୁରଜୀ, ପ୍ଲିଜ ପ୍ଲିଜ, ମୋ କଥା ମାନନ୍ତୁ, ପ୍ଲିଜ ପଳେଇ ଆସନ୍ତୁ, ପ୍ଲିଜ ପ୍ଲିଜ ପଳେଇ ଆସନ୍ତୁ, ପ୍ଲିଜ ପ୍ଲିଜ। ଆରେ ମୋ କଥା ମାନୁନାହାନ୍ତି କାହିଁକି? ଆସନ୍ତୁ କହିଲି ନା, ପଳେଇ ଆସନ୍ତୁ।
ନା, ମୁଁ ପାରିବିନି। ତାକୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ। ମଙ୍ଗରାଜ ବାବୁଙ୍କ ପୁଅର ଯେମିତି କୌଣସି କ୍ଷତି ନ ହୁଏ, ମତେ ଯେମିତି ହେଲେ ତାକୁ ବଞ୍ଚେଇବାକୁ ପଡ଼ିବ।
ଠାକୁରଜୀ, ମୋ କଥା କାହିଁକି ମାନୁନାହାନ୍ତି ମୁଁ କିଛି ବୁଝିପାରୁନି। ଶୁଣନ୍ତୁ, ଆମ ଦି ଜଣଙ୍କର ଟାର୍ଗେଟ ହେଉଛି ଜଣେ, ସେ ସାବିତ୍ରୀ। ଆମେ ଯଦି ସେ ସାବିତ୍ରୀକୁ ସବୁଦିନ ପାଇଁ ଦୁନିଆରୁ ହଟେଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଇଏ ସ୍ୱାର୍ଥଟାକୁ ବଳି ଦେବାକୁ ପଡ଼ିବ। ପ୍ଲିଜ୍ ମୋ କଥା ମାନନ୍ତୁ। ଆମେ ଯଦି ବଞ୍ଚିବା ତାହେଲେ କିଛି କରିପାରିବା, ରବିନକୁ ବି କାହାକୁ ବଞ୍ଚେଇ ପାରିବା। ଆମେ ଯଦି ନିଜେ ନ ବଞ୍ଚିବା କ'ଣ କରିବା? କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ ଠାକୁରଜୀ। ସେଇଆ ଭାବିକି ଭୁଲି ଯାଆନ୍ତୁ ସେ ରବିନ କଥା, ଚାଲନ୍ତୁ। ଆମେ ବଞ୍ଚିଗଲେ ସବୁ କିଛି ଠିକ୍ ହେଇଯିବ, ଚାଲନ୍ତୁ।
ତମେ କିଛି ଭୁଲ କହୁନ ଭୈରବ। ଏଇ ଠିଆ ହେଇଛ କ'ଣ ପାଇଁ? ଏ ବମ୍ ଫାଟିବା ଆଗରୁ ଆମକୁ ଏଠୁ ଚାଲିଯିବାର ଅଛି।
ମୁଁ ସେଇଆ କହୁଛି, ଚାଲନ୍ତୁ ଜଲ୍ଦି ଏ ଜାଗାରୁ, ଆସନ୍ତୁ ଆସନ୍ତୁ ଯିବା। କ'ଣ ହେଲା ବେ, କାଇଁ ଅଟକାଇଲୁ?
ତାରିଣୀ, ତାରିଣୀ, ତାରିଣୀ,
ତାରିଣୀ ଭାଉଜ।
ସାବିତ୍ରୀ, ସାବିତ୍ରୀ,
ତାରିଣୀ,
ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି।
ସାବିତ୍ରୀ, ତମେ ତାରିଣୀକୁ ଦେଖିଛ?
ହଁ, ତାରିଣୀ ଭାଉଜ କୁଆଡ଼େ ଗଲେ?
ମୁଁ ଜାଣିନି ତାରିଣୀ ଭାଉଜ କୁଆଡ଼େ ଗଲେ। ସେ ବାଥରୁମ୍ ଭିତରେ ଥିଲେ, ତାପରେ ମୁଁ ଦେଖିଲା ବେଳକୁ ସେ ବାଥରୁମରେ ନାହାନ୍ତି। ମୁଁ ବୁଝିପାରୁନି ସେ କୋଉଠି ଗଲେ, କୁଆଡ଼େ ଗଲେ।
ଓ ମାଇ ଗଡ୍, ତାରିଣୀ ତାହେଲେ ଏବେ କୋଉଠି ଅଛନ୍ତି?
ତମେ ଖୁଣ୍ଟଟା ଭଳିଆ କାହିଁ ଠିଆ ହେଇଛ କହୁନୁ?
ଏଇ ତୁ କିଏ? ଆଉ ଇଏ ବମ୍ ସବୁକୁ ଡିଫ୍ୟୁଜ କଲୁ କେମିତି? ପଚାରୁଛି ପୁରା ତତେ, କିଏ ତୁ?
ମୁଁ କିଏ ତମମାନଙ୍କର ଜାଣିବା ଦରକାର ନାହିଁ କି ଲାଭ ନାହିଁ। ହେଲେ ତମମାନଙ୍କର ବେଳା ଖରାପ, ମୁଁ ଠିକ ଜାଗାରେ ଠିକ ଟାଇମରେ ପହଞ୍ଚି ଯାଇଛି। ବମ୍ ଫୁଟେଇବାକୁ ବହୁତ ଇଚ୍ଛା ତମମାନଙ୍କର ନା? ଠିକ ଅଛି, ତାହେଲେ ଆଜି ମୁଁ ତମମାନଙ୍କ ସହିତ ରିଅଲ ଦୀପାବଳି ମନେଇବି। ଆଉ ବମ୍ କେମିତି ଫୁଟାଯାଏ ମୁଁ ଶିଖେଇବି।
କ'ଣ ଚାଲିଛି ଏସବୁ ମୁଁ କିଛି ବୁଝିପାରୁନି।
ଦେଖ ସାର୍, ଏବେ ତାରିଣୀକୁ ନିହାତି ଖୋଜିବାକୁ ପଡ଼ିବ।
ହଁ, ଠିକ କଥା କହିଛନ୍ତି।
ଆଚ୍ଛା, ଆମେ ଗୋଟେ କାମ କରିବା, ଆପଣ ସେପଟେ ଯାଆନ୍ତୁ ଆଉ ତମେ ଏପଟେ ଯାଅ। ମୁଁ ବି ଏପଟେ ଯାଉଛି, ମୁଁ ବି ତାଙ୍କୁ ଖୋଜିବି।
ଠିକ ଅଛି।
ଶୁଣ, କେୟାରଫୁଲି ଯିବ।
ତମେ ବି ସମ୍ଭାଳିକି ଯିବ।
ଏଇ, ତୋ ମୁଣ୍ଡ ଖରାପ ନା କ'ଣ? ଜାଣିଛୁ ତୁ କ'ଣ କରୁଛୁ? ଟିକେ ଏପଟ ସେପଟ ହେଇଥିଲେ ସମସ୍ତେ ମରିଥାନ୍ତେ ଏଠି।
ଆଉ ତୁ ଯାହା କରିଥିଲୁ ଆମ ସ୍ୱାଗତ ପାଇଁ କରିଥିଲୁ? ହଁ?
ଆବେ, ଆଉ ଟିକେ ହେଇଥିଲେ ମୁଁ, ମୋ ସ୍ୱାମୀ, ମୋ ପରିବାର ଆଉ ଏଇଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଜୀବନ ପଳେଇଥାନ୍ତା। ତାଠୁ ଭଲ ତୁ ମରିଯିବାଟା। ଦିଟା ବମ୍ ଫୁଟିକି ଏଇ ଅବସ୍ଥା, ଯଦି ସବୁ ବମ୍ ଫୁଟିଥାନ୍ତା ତାହେଲେ ଯେ କଣ ହେଇଥାନ୍ତା। ଆବେ ତମମାନେ କଣ ପ୍ଲାନ୍ କରିଥିଲ? ହଁ, ଏଠି କଣ ସମାଧି ବନେଇବାକୁ ଚାହୁଁଥିଲ ତମମାନେ? ମୁଁ ବୁଝିପାରୁନି, ଜଣଙ୍କ ଘରେ ବମ୍ ଲଗେଇବା ପଛରେ ତମମାନଙ୍କର ଉଦ୍ଦେଶ୍ୟ କଣ? ତମେ ମାନେ ଏ ଘରକୁ କଣ ପାଇଁ ଧ୍ୱଂସ କରିବାକୁ ଚାହୁଁଥିଲ?
ଆବେ କିଏ ବେ ତୁ? ତୋର ଏ ଘର ଲୋକଙ୍କ ପାଇଁ ଏତେ ମୁଣ୍ଡ ବିନ୍ଧା କଣ ପାଇଁ ହଉଛି? ହଁ, ପଚାରୁଛୁ ପୁରା ତତେ, କିଏ ତୁ ସେମାନଙ୍କର?
ମୁଁ ସେମାନଙ୍କ ପାଇଁ ଯିଏ ବି ହୁଏ ନା କାହିଁକି, ତମମାନଙ୍କ ପାଇଁ ବହୁତ କ୍ଷତିକାରକ। ତମେ ମାନେ ଯାହା ବି ଅନ୍ୟାୟ କରିଛ ତାର ସବୁ ହିସାବ ମୁଁ ଆଦାୟ କରିବି।
ଏଇ, ତୋର ତ ଭାରି ସାହସ।
ଆବେ, ଚାହିଁଛ କଣ? ମାର ତାକୁ।
ଆରେ ବାह, ମୋର କି ଭାଗ୍ୟ! ଯୋଉଥିପାଇଁ ମୁଁ ଏଠିକି ଆସିଥିଲି ସେ କାମ ଏବେ ସଫଳ ହେବାକୁ ଯାଉଛି।
ଇଏ କ'ଣ କରୁଛ ବାବା? ଟିକେ ଦେଖିକି, ଭଙ୍ଗା କାଚ ଗୁଡ଼ା ପଡ଼ିଛି, ଗୋଡ଼ଟା ପଡ଼ିଯାଇଥିଲେ କ'ଣ ହେଇଥାନ୍ତା କହିଲ?
ହଁ, thank you. Actually ମୁଁ ବାହାରେ ଟିକେ କ'ଣ ଗୋଟେ ଦେଖିଲି, ମୋତେ କାହିଁ ସନ୍ଦେହ ହେଉଛି ଯେଉଁମାନେ ବମ୍ ବ୍ଲାଷ୍ଟ କରିଥିଲେ ମେ ବି ସିଆଡ଼େ ଆସୁନାହାନ୍ତି ତ, ସେଇଥିପାଇଁ ଦେଖିବା ପାଇଁ ଯାଇଥିଲି।
ବାବା, ତମେ ଝରକା ପାଖକୁ ଜମା ଯାଅନି। ଦେଖିଲେ ତ କାଚ ଭାଙ୍ଗି କେମିତି ପଡ଼ିଲା। ସେମାନେ କେତେବେଳେ କ'ଣ କରିବେ କିଛି ଠିକଣା ନାହିଁ। ତମେ ଭିତରକୁ ଆସ, ଆସ।
ଆବେ ପଡ଼ି ରହିଲ କଣ ତମମାନେ? ହଁ, ଉଠ, ମାରିବ ପରା ମତେ। ହଁ, ଉଠ, ଦମ ଅଛି ଯଦି ମାର ମତେ। ଆଜି ମୁଁ ଦେଖିବି ତମମାନଙ୍କର କେତେ ଦମ ଅଛି, କେତେ ତାକତ ଅଛି। ମତେ ମାରିବ ପରା, ଉଠ ବେ। ଆଜି ମୁଁ ଦେଖିବି ତମମାନଙ୍କର କେତେ ତାକତ। ଉଠ।
ଉଠ ବେ, ଉଠ, ଉଠ ବେ। ସେ ଝିଅ ପିଲାଟା ମାରୁଛି ଆଉ ତମମାନେ ମାଇଚା ଭଳିଆ ମାଡ଼ ଖାଉଛ। ଆବେ ଅନେଇଛ କଣ ମୂର୍ଖଙ୍କ ଭଳିଆ? ଯାଅ ମାର ତାକୁ। ଉଠ ବେ, ଉଠ। ବହୁତ ହେଇଗଲା, ଏବେ ତୁ ମରିବୁ, ମୋରି ହାତରେ ମରିବୁ।
ଭାଉଜ!
କ୍ରିଶ, କ୍ରିଶ, ତାରିଣୀ କି? ହଁ, ତାରିଣୀ କାହିଁ?
ରୂପମ, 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 ତୁ ବ୍ୟସ୍ତ ହନା, ତାରିଣୀ ମିଳିଯିବେ। ଜୟ ଆଉ ସାବିତ୍ରୀ ତାଙ୍କୁ ଖୋଜୁଛନ୍ତି, ତୁ ଜମା ବି ବ୍ୟସ୍ତ ହନା।
କଣ ଖୋଜୁଛନ୍ତି? ତାରିଣୀ କାହିଁ?
ଆରେ ସେ ମିଳିଯିବେ, ତୁ ଏତେ ସବୁ ରିଆକ୍ଟ କାହିଁ କରୁଛୁ? ତାରିଣୀ କାହିଁ? ତୁ ବ୍ୟସ୍ତ କାହିଁ ହଉଛୁ? ସେମାନେ ଖୋଜୁଛନ୍ତି ନା, କାହିଁ ବ୍ୟସ୍ତ ହଉଛୁ?
ଜୟ, ଭାଉଜଙ୍କୁ ପାଇଲ?
ଜୟ,
ଆରେ ଭାଉଜ କୋଉଠି ଅଛନ୍ତି କୁହ, ଆରେ କୁହ ଜଲ୍ଦି।
ଜୟ, ତାରିଣୀ କୋଉଠି ଅଛନ୍ତି?
ଏଇଟା ତ ବଢ଼ିଆ ମୌକା।
ମୁଁ ଦେଖିପାରୁଛି ଭାଉଜ ବାହାରେ ଅଛନ୍ତି।
ଭାଇ, ସମସ୍ତେ ଚାଲନ୍ତୁ, ସମସ୍ତେ ଫସିଯିବା।
ତୁ ଠିକ କହିଛୁ, ଏବେ ମୁଁ ପଳେଇ ଯାଉଛି, କିନ୍ତୁ ବହୁତ ଜଲ୍ଦି ତୋର ସାମ୍ନା ହବ ମୋ ସାଙ୍ଗରେ। ସେତେବେଳେ ତତେ ମୋ ପାଖରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ। ଯିବି।
ଆବେ ଚୋରଙ୍କ ଭଳିଆ ଲୁଚି କୁଆଡ଼େ ପଳେଇ ଯାଉଛୁ? ଆରେ ସାହସ ଅଛି ଯଦି ମୋ ସାମ୍ନାକୁ ଆସିକି ଦେଖା, ଦେଖା ବେ ମାଇଚିଆ କୋଉଠିକାର।
ତାରିଣୀ ବାହାରେ ଅଛନ୍ତି, ହେଲେ ସେ ବାହାରେ କାହିଁ ରହିଲେ? ଆଉ ଏକଥା ତମେ ଏତେ ସିଓର ହେଇ କେମିତି କହୁଛ?
ଭାଇ ଦେଖନ୍ତୁ, ଆପଣମାନେ ସମସ୍ତେ ଘରେ ଖୋଜିଲେ, ଘରେ ତ ଭାଉଜଙ୍କୁ ପାଇଲେନି। ଓଭିୟସଲି ଭାଉଜ ବାହାରେ ଥିବେ। ମତେ ଏଇଠୁ ଦେଖାହଉଛି ବାହାରେ ଗୋଟେ କିଛି ଗୋଟେ ଝଗଡ଼ା ହଉଛି। ଆପଣମାନେ ଆସୁନାହାନ୍ତି, ମିଶିକି ଯିବା ଦେଖିବା, ଚାଲନ୍ତୁ।
ତାରିଣୀ ଭାଉଜ, ତମର ବେଶୀ କିଛି ହେଇନି ତ? ହଁ,
ଆରେ ନା ନା, କିଛି ହେଇନି। ସେ ଛୋଟିଆ ଖଣ୍ଡିଆଟେ ହେଇଯାଇଛି, ବ୍ୟସ୍ତ ହବାର କିଛି ନାହିଁ, କିଛି ହେଇନି।
କ'ଣ ସାମାନ୍ୟ ଖଣ୍ଡିଆ?
ତମେ ଦେଖିପାରୁଛ ନା କେତେ ରକ୍ତ ବାହାରୁଛି? ତମେ ଏକ ସାମାନ୍ୟ ଖଣ୍ଡିଆ ବୋଲି କହୁଛ। ନାଇଁ ଭାଉଜ, ତମକୁ ନିହାତି ଚିକିତ୍ସା ଦରକାର। ତମେ ଆସିଲ, ଭିତରକୁ ଆସ।
ରୁହ ସାବିତ୍ରୀ।
କଣ ହେଲା ଭାଉଜ?
ଆକ୍ଚୁଆଲି ମୋର କହିବା କଥା ମାନେ ତମେ ମୋର ଫାଇଟ୍ କରିବା ତମେ ଦେଖିଛ?
ସତରେ ଭାଉଜ, ତମକୁ ତ ମାନିବାକୁ ପଡ଼ିବ। ତମେ ଏତେ ଗୁଡ଼ାଏ ଲୋକଙ୍କୁ ଏକୁଟିଆ ମାରିକି ତଳେ ପକେଇଦେଲ। ମୁଁ ଆଜି ଯାଏ ଏମିତି ଲଢ଼ିବାର କାହାକୁ ବି ଦେଖିନି। ସେ ଗୁଣ୍ଡାମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେମାନଙ୍କ ଭିତରୁ ଜଣେ ହେଲା ଭୈରବ, ଯିଏକି ପଣ୍ଡିତଜୀଙ୍କର ଭଣଜା। ସେ ଗୋଟେ ନିହାତି ଚରିତ୍ରହୀନ ଅପରାଧୀଟେ। ହେଲେ ସେ ଆର ଲୋକଟା, ମୁଁ ତା ମୁହଁ ଠିକସେ ଦେଖିପାରିଲିନି, ହେଲେ ତା ଆଖି ମତେ ଚିହ୍ନା ଚିହ୍ନା ଲାଗୁଥିଲା। ଛାଡ଼ ସେ କଥା। ତମକୁ ତ ବହୁତ ବହୁତ ଧନ୍ୟବାଦ ଭାଉଜ, ତମେ ମୋ ଘର ଲୋକ ଆଉ ମୋ ଅତିଥିମାନଙ୍କୁ ଜୀବନ ବଞ୍ଚେଇଦେଲ। ମୁଁ ଆଜି ପର୍ଯ୍ୟନ୍ତ ମା କାଳୀଙ୍କୁ ଫଟୋ ଆଉ ମୂର୍ତ୍ତିରେ ଦେଖି ଆସିଛି। ତମେ ଆଜି ପୁରା ମା କାଳୀ ସାଜି ଦୁଷ୍ଟମାନଙ୍କର ସଂହାର କରିଛ, ପାପୀମାନଙ୍କୁ ଦଣ୍ଡ ଦେଇଛ। ଆଉ ମୁଁ ଏବେ ଯାଉଛି, ଭିତରେ ସମସ୍ତଙ୍କୁ କହିବି କି ତମେ ସମସ୍ତଙ୍କ ଜୀବନ ବଞ୍ଚେଇଛ।
ସାବିତ୍ରୀ ରୁହ, ତମେ ସେମିତି କାହାକୁ କିଛି ବି କହିବନି। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏଠି ତମେ ଯାହା ବି କିଛି ଦେଖିଲ ସେସବୁ ବିଷୟରେ ଭିତରକୁ ଯାଇ କାହାକୁ କିଛି ବି କହିବନି।
ହେଲେ କ'ଣ ପାଇଁ ଭାଉଜ?
ତମେ ଆଗ ମୋତେ ପ୍ରମିସ୍ କର, ଏକଥା କେବଳ ତମ ଆଉ ମୋ ଭିତରେ ରହିବ, ଆଉ ଯେମିତି କେହି ବି ନ ଜାଣନ୍ତି।
ଆରେ ଆପଣମାନେ ସମସ୍ତେ ଏମିତି ଅନେଇଛନ୍ତି କ'ଣ ପାଇଁ? ଆସନ୍ତୁ ବାହାରକୁ ଯିବା।
ନାଇଁ, ଆମକୁ ସାବିତ୍ରୀଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆରେ ତାରିଣୀ ଭାଉଜ ଘରେ ନାହାନ୍ତି ବୋଲି ଆମେ କେମିତି କହିପାରିବା? ଆମେ ଜଣ ସିନା ତାଙ୍କୁ ଖୋଜିକି ପାଇଲେନି, ହେଲେ ସାବିତ୍ରୀ ତ ଯାଇଛନ୍ତି ନା। ସାବିତ୍ରୀଙ୍କୁ ଫେରିବାକୁ ଦିଅନ୍ତୁ, ସିଏ ତ ଏପର୍ଯ୍ୟନ୍ତ ହେଲା ଫେରି ନାହାନ୍ତି।
ଦେଖନ୍ତୁ, ଆମମାନେ ବାହାରକୁ ଯିବାଟା ଠିକ୍ ହେବନି, କାରଣ ଏସବୁ କାମ ଯିଏ କରିଛନ୍ତି ସେମାନେ ବାହାରେ ଅଛନ୍ତି। ଆମମାନେ ବାହାରକୁ ଗଲେ ଆମ ଉପରେ ଆକ୍ରମଣ କରିପାରନ୍ତି, ତେଣୁ ଆମମାନଙ୍କ ଜୀବନ ଉପରେ ବିପଦ ଅଛି। ତେଣୁ ମୋ କଥା ମାନନ୍ତୁ, କେହି ବାହାରକୁ ଯାଆନ୍ତୁନି, ଏଇଠି ରୁହନ୍ତୁ।
ମୋତେ ତ ଲାଗୁଛି ଆମେ ସମସ୍ତେ ବାହାରକୁ ଯାଇ ଦେଖିବା ଉଚିତ, କାହିଁକିନା ଆମେ ସିଓର ହେଇଯିବା ଆକ୍ଚୁଆଲି ଘଟଣାଟା କ'ଣ ଘଟିଛି।
ଇଏ ଆରେ ବାବା, ସେମାନଙ୍କ ପାଖରେ ଯଦି ବମ୍ ଥିବ କି ଗୁଳି ଥିବ, ସେ ଫୁଟେଇ ଦେବେ, ତୋ ପ୍ରାଣବାୟୁଟା ଉଡ଼ିଯିବ। ଯା ନା ବାବା, ଯା।
ହଁ ହଁ, କେହି ଆମେ ଯିବାନି।
ହଁ, ମୁଁ ମାନୁଛି ବାହାରେ ବିପଦ ଥିବ, ହେଲେ ଭାଉଜ ଯଦି ବାହାରେ ଥିବେ ତ ତାଙ୍କ ପ୍ରତି ବିପଦ ଥିବ ନା, ମେ ବି ତାଙ୍କର ହେଲ୍ପ ଦରକାର ଥିବ। ତାଙ୍କ କଥା ଆମର ଚିନ୍ତା କରିବା ଉଚିତ ନୁହେଁ କି? ନା କ'ଣ କହୁଛ ଭାଇ?
ହଁ, ତମେ ଠିକ୍ କହିଛ, ତାରିଣୀ ବାହାରେ ଅଛନ୍ତି। ହଁ, ମୁଁ ତାଙ୍କୁ ଏ ଅବସ୍ଥାରେ କେବେ ବି ଏକା ଛାଡ଼ିପାରିବିନି, କେବେ ବି ଏକା ଛାଡ଼ିପାରିବିନି। ମତେ ଯେମିତି ହେଲେ ବାହାରକୁ ଯିବାକୁ ପଡ଼ିବ। ହଁ,
ରହିଯା ରୂପମ।
ପ୍ଲିଜ୍ ସାବିତ୍ରୀ, ପ୍ରମିସ୍ କର।
ଠିକ୍ ଅଛି, ଠିକ୍ ଅଛି, ମୁଁ ଏକଥା କାହାକୁ ବି କହିବିନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋତେ ମନା କାହିଁକି କରୁଛ?
ଏଇଟା ଗୋଟେ ବହୁତ ଲମ୍ବା ଷ୍ଟୋରି, କିନ୍ତୁ ମୁଁ ତମକୁ ଗୋଟେ କଥା କହିବି। ମୋର ଏଇ ରୂପକୁ ମୋ ପରିବାରର କିଛି ଲୋକ ପସନ୍ଦ କରନ୍ତିନି, ଆଉ ଯଦି ସେମାନେ ଏଇ କଥା ଜାଣିବେ ତାହେଲେ ମୋ ଲାଇଫରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
ଯେମିତି ଭୈରବ ତମ ପାଇଁ ଗୋଟେ ଅଭିଶାପ, ସେମିତି ରବିନ ମୋ ପାଇଁ ଗୋଟେ ଅଭିଶାପ। ତେଣୁ ମୋର ଏଇ ରୂପ ତାଠୁ ଲୁଚି ରହିବା ଦରକାର। ସାବିତ୍ରୀ, ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ?
ଚାଲ ଆମେ ଭିତରକୁ ଯିବା।
ସାବିତ୍ରୀ, ମୁଁ ଏଇ ଅବସ୍ଥାରେ ଭିତରକୁ ଯାଇପାରିବିନି। ଯଦି ମୋତେ କିଏ ସେଠି ପଚାରେ ଏ ଖଣ୍ଡିଆ କେମିତି ହେଲା, ତାହେଲେ ମୁଁ କ'ଣ କହିବି?
ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ତମେ ଗୋଟେ କାମ କର, ତମେ ତମ ହାତକୁ ମୋ କାନ୍ଧ ଉପରେ ରଖ ଆଉ ଏମିତି ଆକ୍ଟିଂ କର ଯେ ତମକୁ ବହୁତ ଭୟ ଲାଗୁଛି ଆଉ ବହୁତ କଷ୍ଟ ହେଉଛି। ତାପରେ ଦେଖ ମୁଁ କ'ଣ କରୁଛି।
ହଁ, ଆଚ୍ଛା ଗୋଟେ କାମ କରିବ? ଏବେ ତ ଆମେ ଫ୍ରେଣ୍ଡ, ତମେ ତାହେଲେ ମୋତେ ଭାଉଜ ନୁହଁ ତାରିଣୀ ଡାକ। ତା ଛଡ଼ା ମୋ ସିକ୍ରେଟ ବି ତମେ ଜାଣି ଯାଇଛ ଯେତେବେଳେ, ତମେ ତାରା ବି ମୋତେ ଡାକିପାର।
ନାଇଁ ନାଇଁ, ତମେ ତ ମୋଠୁ ବଡ଼, ମୁଁ କେମିତି ତମ ନାଁ ଧରିକି ଡାକିପାରିବି?
ହଁ ମ, ସେଥିରେ କ'ଣ ଅଛି, ଫ୍ରେଣ୍ଡସିପରେ ଚଳେ, ତମେ ଡାକ। ମା,
ଓ ଛାଡ଼ ସେସବୁ କଥା, ଆମେ ଯିବା ତାରିଣୀ?
ହଁ।
ହଁ ହଁ, ନା ତାରା।
ଚାଲ।
ଧୀରେ ଧୀରେ ଦେଖି ଦେଖି।
କ'ଣ ହେଲା କ୍ରିସ୍, ତୁ ମୋତେ ଅଟକେଇଲୁ କାହିଁକି? କ୍ରିସ୍, ବାହାରେ ତାରିଣୀ ଅଛନ୍ତି ଆଉ ତାଙ୍କ ଜୀବନ ପ୍ରତି ବିପଦ ଅଛି। ମୁଁ କ୍ରିସ୍, ବାହାରେ ତାରିଣୀ ଅଛନ୍ତି।
ରୂପମ, ମୁଁ ବୁଝୁଛି ବାହାରେ ତାରିଣୀ ଅଛନ୍ତି, କିନ୍ତୁ ତୁ ଏବେ ବାହାରକୁ ଯିବା ଜମା ବି ଠିକ୍ ନୁହଁ। ରୂପମ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଅଲରେଡ଼ି ଦିଦିଟା ବ୍ଲାଷ୍ଟ ହେଇସାରିଲାଣି, କିଏ କହିପାରେ ସେ ଲୋକମାନେ ଆଉ ଥରେ ବ୍ଲାଷ୍ଟ କରିପାରିବେନି ବୋଲି। ସେମାନେ ହୁଏତ ଆହୁରି ବ୍ଲାଷ୍ଟ କରିବେ ବୋଲି ପ୍ଲାନ୍ କରିଥାଇ ପାରନ୍ତି। ଦେଖ, ସାବିତ୍ରୀ ଆସିବା ପର୍ଯ୍ୟନ୍ତ ଆମକୁ ଏଠି ୱେଟ୍ କରିବାକୁ ପଡ଼ିବ। ହେଇପାରେ ସାବିତ୍ରୀଙ୍କ ସହିତ ତାରିଣୀ ଆସିଯାଇପାରନ୍ତି। ଆଉ ହଁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏବେ ଆମ ସମସ୍ତଙ୍କୁ ପୋଲିସକୁ ଇନଫର୍ମ କରିବା ଦରକାର। ପୋଲିସ ଆସିବେ ଆଉ ସେମାନଙ୍କୁ ଆରେଷ୍ଟ କରି ନେଇଯିବେ, ବାସ୍ କାମ ଖତମ।
ତୁ କ'ଣ କହୁଛୁ ତୁ ଜାଣିପାରୁଛୁ ତ?
ହଁ।
ମୁଁ ସାବିତ୍ରୀ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି?
ହଁ।
ତାରିଣୀ କି ବାହାରେ ବିପଦରେ ଛାଡ଼ିଦେବି? ହଁ।
ରୂପମ, ତାଙ୍କର କିଛି ବି ହବନି। ତୁ ମୋ କଥା ମାନ, ତୁ ବାହାରକୁ ଯାଇପାରିବୁନି। It's my request, please.
ତୁ ଜାଣିଛୁ କ'ଣ କହୁଛୁ? ମୋ ତାରିଣୀ ବାହାରେ ଅଛନ୍ତି ଆଉ ସେ ବିପଦରେ ପଡ଼ିଛନ୍ତି। ମୁଁ ତାଙ୍କୁ କେବେ ବି ଛାଡ଼ିପାରିବିନି। ମୁଁ ତାଙ୍କୁ କେବେ ବି ବାହାରେ ଏକା ଛାଡ଼ିପାରିବିନି। ମୁଁ ଏବେ ଯିବି ବାହାରକୁ।
ରୂପମ, ନାଇଁ।
ମୁଁ ଏବେ
ରୂପମ, ରୂପମ, ମୋ କଥା।
ରୂପମ।
ଆସିଗଲ, ଗୋଟେ ଚିନ୍ତା କଲା ଆମମାନଙ୍କର। ହେଲେ କ'ଣ ହେଲା, ତମେ ଥିଲ କୋଉଠି?
ଭାଉଜ, ଆମେ ସମସ୍ତେ ଭିତରେ ଥିଲୁ, ତମେ ବାହାରେ କ'ଣ କରୁଥିଲ?
ନାଇଁ, ଭାଉଜ ବାହାରକୁ ଯାଇନଥିଲେ, ମୁଁ ବାହାରକୁ ଯାଇଥିଲି। ଆଉ ସେଠି ବମ୍ ଲଗାଉଥିବା ଲୋକମାନଙ୍କୁ ମୁଁ ଦେଖିଲି। ସେମାନଙ୍କୁ ଧରିବା ପାଇଁ ମୁଁ ସେମାନଙ୍କ ଆଡ଼କୁ ଗଲି, ହେଲେ ସେମାନେ ମୋତେ ଦେଖି ମାରିବା ପାଇଁ ଗୋଡ଼େଇଲେ। ଆଉ ଏସବୁ ଦେଖି ତାରିଣୀ ଭାଉଜ ମୋତେ ବଞ୍ଚେଇବାକୁ ଆସିଲେ। ଖାଲି ମୋରି ପାଇଁ ତାଙ୍କ ହାତରେ ଆଘାତ ଲାଗିଲା।
ତାରିଣୀ, କ'ଣ ହେଇଛି ତମର? ହଁ, କ'ଣ ହେଇଛି? ଦେଖି କୋଉଠି କ'ଣ ହେଇଛି, ଦେଖ ଦେଖ ମତେ। Oh my God! ଆରେ ତମର ଏମିତି ଅବସ୍ଥା ହେଇଛି?
ଆମକୁ ଭାରି ଡର ଲାଗୁଛି, ସେମାନେ ବହୁତ ଭୟଙ୍କର ଲୋକ।
ଆରେ, ପିଲା ଦିଟାକୁ ଏମିତି ଠିଆ କରିଛ କାହିଁକି? ତାକୁ ଟିକେ ବସିବାକୁ ଦିଅ। ଆଉ କିଏ ଯାଅ, ଟିକେ ପାଣି ଫାଣି ଆଣ, ସେମାନଙ୍କୁ ପିଇବାକୁ ଦିଅ। ଚାଲ, ତମେ ଦି ଜଣ ଭିତରକୁ ଚାଲ, ଟିକେ ବିଶ୍ରାମ କରିବ। ଚାଲ ଦି ଜଣ।
ସାବିତ୍ରୀ, ଟିକେ ଶୁଣିଲ। ତମେ କହୁଛ କି ତମେ ବାହାରକୁ ଯାଇଥିଲ ଆଉ ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ତମେ ଦେଖିଛ, ତାହେଲେ ତମେ ଚିହ୍ନି ପାରିଥିବ ସେମାନେ କିଏ। କୁହ, କିଏ ସେମାନେ?
ଭୈରବ।
ମିଛ। ଇଏ ଯାହା ସବୁ କହୁଛି ସବୁ କିଛି ମିଛ। ମୋ ପୁଅର କିଛି ବି ଦୋଷ ନାହିଁ। ଆରେ, ଆ ମନକୁ ଯାହା ଆସିବ ସେ ତାହା କହିଯିବ। ମୋ ପୁଅ ମୁଣ୍ଡରେ ଦୋଷ ଲଦିଦବ ଆଉ ମୁଁ ତାକୁ ବିଶ୍ୱାସ କରିବି? କେବେ ନୁହଁ। ମୋ ପୁଅ ପୁରାପୁରି ନିର୍ଦ୍ଦୋଷ, ତାର କିଛି ବି ଦୋଷ ନାହିଁ।
ଚୁପ୍ କର ବୀଣା। ସାବିତ୍ରୀ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ଆଜି ପର୍ଯ୍ୟନ୍ତ ସେ କେବେ ବି ମିଛ କହିନାହାନ୍ତି। ତା ଛଡ଼ା ଭୈରବ ଉପରେ ଆଜି ପର୍ଯ୍ୟନ୍ତ ଯାହା ବି ଆରୋପ ଲାଗିଛି ସେସବୁ ସତ ଥିଲା। ଆଜି ଯଦି ସାବିତ୍ରୀ କହୁଛନ୍ତି କି ବମ୍ ଲଗେଇବା ଲୋକ ଭୈରବ ଥିଲା, ତାହେଲେ ସେ ଭୈରବ ହିଁ ଥିଲା।
ସେ ଭୈରବକୁ ସେଦିନ ଘରୁ ବାହାର କରି ଆମେ ବହୁତ ବଡ଼ ଭୁଲ କରିଦେଇଛେ। ତାକୁ ସେଇ ନହିଁ ଜେଲକୁ ପଠେଇ ଦେବାର ଥିଲା। ତା ଭଳିଆ କ୍ରିମିନାଲ ପାଇଁ ସେ ଜେଲ ହିଁ ହେଉଛି ଠିକ ଜାଗା। ଯଦି ସେଦିନ ଆମେ ତାକୁ ପୋଲିସକୁ ଦେଇ ଦେଇଥାନ୍ତେ, ତାହେଲେ ବୋଧେ ଆମକୁ ଆଜି ଏ ଦିନ ଦେଖିବାକୁ କେବେ ପଡ଼ିନଥାନ୍ତା।
ଠିକ କହିଛୁ ତ, ସେ ଜେଲ୍ ହିଁ ଯିବା ଉଚିତ। ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ପୋଲିସରେ କମ୍ପ୍ଲେନ୍ କରୁଛି।
ଏ ସମୟରେ ଆପଣଙ୍କୁ ଏମିତି ଅନୁରୋଧ କରିବାଟା ମୋତେ ଠିକ୍ ଲାଗୁନି, କିନ୍ତୁ ପରିସ୍ଥିତି ଏବେ ଯେମିତି ଅଛି ମୋତେ ଆପଣଙ୍କ ସାହାଯ୍ୟ ନିହାତି ଦରକାର। ଯଦି ଆପଣ ପଛ କଥା ଭୁଲି ମୋ ସହିତ ପୋଲିସ ଷ୍ଟେସନ ଚାଲନ୍ତେ ତାହେଲେ ଭଲ ହୁଅନ୍ତା। ଆପଣଙ୍କ ଉପସ୍ଥିତି ରହିଲେ ଥାନା ଅଧିକାରୀ ଆମ କଥାକୁ ଗୁରୁତ୍ୱ ଦେବେ।
ଠିକ୍ ଅଛି, ଚାଲନ୍ତୁ। ମୋ ଝିଅ ସହିତ ଯାହା ତ ହେଲା ହେଲା, କିନ୍ତୁ ଆପଣଙ୍କ ଭାଣିଜୀ ସହିତ ମୋ ପୁଅର ନିର୍ବନ୍ଧ ଠିକ୍ ହେଇଛି। ସେଇ ଦୃଷ୍ଟିକୋଣରୁ ଆପଣ ମୋର ସମ୍ପର୍କୀୟ ବନ୍ଧୁ, ସେଥିପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଚାଲନ୍ତୁ।
ବନ୍ଧୁ କି ବନ୍ଧୁ? ଡାଡି, ଆପଣ ଏସବୁ କ'ଣ କହୁଛନ୍ତି? ବନ୍ଧୁ ସେଇମାନଙ୍କୁ କୁହାଯାଏ ଯେଉଁମାନେ ବନ୍ଧୁତାକୁ ସମ୍ମାନ ଦିଅନ୍ତି। ଯେଉଁମାନେ ଅଧା ରାସ୍ତାରେ ଛାଡ଼ି ଦିଅନ୍ତି ସେମାନଙ୍କୁ ବନ୍ଧୁ କୁହାଯାଏ ନା। ଆଉ ଏଠି ମୋ ଭଉଣୀ ସହିତ ଯାହା ସବୁ ହେଲା, ତାକୁ ଯେତେ କଷ୍ଟ ସହିବାକୁ ପଡ଼ିଲା, ଯୋଉ ଝିଅ ସହିତ ମୋର ବାହାଘର ହେବାକୁ ଯାଉଛି, ଦେଖିଲା ବେଳକୁ ତା ଭାଇ ଗୋଟେ ଗୁଣ୍ଡା ଓ କ୍ରିମିନାଲ। ଆଉ ଯଦି ତମେ ସେମିତି କିଛି କରିବାକୁ ଚାହୁଁଥାଅ ତାହେଲେ ଲୋକ ଆମକୁ ବୋକା ବୋଲି କହିବେ।
ମାନବ, ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ସଙ୍ଗୀତା ସହିତ ନିର୍ବନ୍ଧ ପାଇଁ ଆସିଥିଲି, ଆଉ ଏବେ ସଙ୍ଗୀତାକୁ ବାହା ହବାର ପ୍ରଶ୍ନ ହିଁ ଉଠୁନି। ନା ଏବେ ନା ଆଉ କେବେ।
ଦେଖ ବାବା, ଏମିତି କୁହନି। ଏମିତି କହିଲେ ମୋ ଝିଅ ଜୀବନ ନଷ୍ଟ ହେଇଯିବ। ମୋ ଝିଅକୁ ବାହା ହେବା ପାଇଁ ମନା କରନି। ମୁଁ ତମକୁ ହାତ ଯୋଡୁଛି, ମନା କରନି।
ତମେ ଏତେ ବଡ଼ ଦଣ୍ଡ ଆମକୁ ଦିଅନି ବାବା। ସବୁ ଭୁଲ ଭୈରବର, ମୋ ଝିଅ ସଙ୍ଗୀତାର କୌଣସି ବି ଭୁଲ ନାହିଁ। ଆମେ ତମକୁ ନେହୁରା ହେଉଛୁ, ଏତେ ବଡ଼ କଷ୍ଟ ଆମକୁ ଦିଅ ନାହିଁ, ଆମକୁ କ୍ଷମା କରିଦିଅ।
ଭୈରବ ଯାହା କରିଛି ସେଇଟା ତ ଆଉ ଗୋଟେ କାରଣ, ହେଲେ ମୁଁ ଜୟ ଆମ ପ୍ରତି ଯାହା ବ୍ୟବହାର କରିଛି ତାର ପ୍ରତିଉତ୍ତର ଦଉଛି। ହେ ପରିବାର ସହିତ ଆମର ଆଉ କିଛି ସମ୍ପର୍କ ରହୁ ସେଇଟା ମୁଁ ଜମାରୁ ବି ଚାହୁଁନି।
ଭାଇ ପ୍ଲିଜ୍, ମୁଁ ତୁମ ଆଗରେ ହାତ ଯୋଡ଼ୁଛି। ମୋନାଲିସା ତ ମୁଁ ଯାହା ବି କଲି ସେଥିପାଇଁ ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍, ମୋ ଭଉଣୀକୁ କି ତା ମନକୁ ଏମିତି କଷ୍ଟ ଦିଅନି, ତା ଜୀବନ ସହିତ ଏମିତି ଖେଳନି ମାନବ ଭାଇ। ମୋ ହାତ ଯୋଡ଼ୁଛି ତମକୁ, ଏମିତି କରନି ପ୍ଲିଜ୍ ମାନବ ଭାଇ। ମୁଁ ରିକ୍ୱେଷ୍ଟ କରୁଛି ତମକୁ।
ତମ ମୁହଁରେ ଏ କଥା ଗୁଡ଼ାକ ଜମାରୁ ଭଲ ଲାଗୁନି ଜୟ। ଆଶ୍ଚର୍ଯ୍ୟ ଲାଗୁଛି, ତମେ କଲାବେଳେ ଗୋଟେ କାମ କରୁଛ ଆଉ କହିଲା ବେଳେ ଆଉ ଗୋଟେ କାମ।
ଇଏ ଯାହା ବି କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ଏମିତି ବ୍ୟବହାର କରିବା ତାଙ୍କର ଜମାରୁ ଠିକ୍ ନୁହଁ।
ତାରିଣୀ, ଏଇଟା ତାଙ୍କର personal matter, so please cool down. ଆଉ ଏ କଥାକୁ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଦିଅ, ଆମର ସେଥିରେ ମୁଣ୍ଡ ପୁରାଅନି ପ୍ଲିଜ୍।
ଏସବୁ ଆଉ ପର୍ସନାଲ ମ୍ୟାଟର ନୁହଁ ରୂପମ। ମାନବକୁ ଦେଖ, ସେ ଏତେ ନିଷ୍ଠୁର କେମିତି ହେଇପାରୁଛି? ଗୋଟେ ମଣିଷ ହେଇ ଏମିତି ବ୍ୟବହାର କେମିତି ଜଣେ କରିପାରିବ? ତା ଛଡ଼ା ସେ ଝିଅକୁ ଦେଖ, ସେ ଝିଅର ଏଥିରେ ଭୁଲ କ'ଣ?
ଦେଖ, ଯୋଉ ସୁଯୋଗ ଆମ ହାତରୁ ଚାଲି ଯାଇଥିଲା ସେ ସୁଯୋଗ ପୁଣି ଥରେ ଆସିଛି। ସେ ତାରିଣୀକୁ ଦେଖ।
ଦେଖନ୍ତୁ, ସଙ୍ଗୀତା ଉପରେ ମୋର କୌଣସି ବ୍ୟକ୍ତିଗତ ଭାବରେ ରାଗ ନାହିଁ କି ତାକୁ କଷ୍ଟ ଦେବାର ମୋର କୌଣସି ଉଦ୍ଦେଶ୍ୟ ବି ନାହିଁ। ହେଲେ ମୋ ନିଜ ଭଉଣୀକି ଏତେ ସବୁ କଷ୍ଟ ସହିବାର ଦେଖିକି ମୁଁ ଏସବୁ ବରଦାସ୍ତ କରିପାରୁନି। ହଁ, ଆପଣ ମୋତେ ନିଷ୍ଠୁର ଭାବିପାରନ୍ତି, ଖରାପ କହିପାରନ୍ତି, ମୋତେ କ୍ଷମା କରନ୍ତୁ। ହେ ପରିସ୍ଥିତିରେ ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବିନି।
ମୁଁ ଜାଣିଥିଲି ମୋ ଭାଇ ଠିକ୍ ଏଇଆ କରିବ। ତା ଆଖି ସାମ୍ନାରେ ମତେ ଏତେ ଅପମାନ ଦିଆଯିବ, କଷ୍ଟ ଦିଆଯିବ, ଆଉ ମୋ ଭାଇ ଚୁପ୍ ରହିବ? ଏମିତି କେବେ ବି ହେଇପାରିବନି।
ଦେଖ ବାବା, ଆମ ଭିତରେ ଯେଉଁ ପାରିବାରିକ ସମ୍ପର୍କ ଅଛି ସେଇଟା ନୂଆ ନୁହେଁ। ତେଣୁ ମୁଁ ତୁମକୁ ଅନୁରୋଧ କରୁଛି, ଏମିତି କରି ଆମର ପାରିବାରିକ ସମ୍ପର୍କକୁ ଭାଙ୍ଗି ଦିଅନି।
ସମ୍ପର୍କ ମୁଁ ଭାଙ୍ଗିନି, ବରଂ ଆପଣଙ୍କ ପୁଅ ସେ ସବୁ ସମ୍ପର୍କକୁ କାଟି ଦେଇଛି। ଯଦି ସିଏ ସେ ସମ୍ପର୍କକୁ କାଟିଦେବା ପାଇଁ ଚାହୁଁଛି, ତାହେଲେ ମୁଁ କାହିଁକି ରଖିବି? ମମି, ମୁଁ ଏଠି ଗୋଟେ ସେକେଣ୍ଡ ବି ରହିବାକୁ ଚାହୁଁନି। ଚାଲ ଆମେ ଏଠୁ ପଳେଇବା।
ଏମିତିରେ ବହୁତ ଲେଟ୍ ହେଇଗଲାଣି, ଭୁବନେଶ୍ୱରକୁ ଡ୍ରାଇଭ୍ କରି ଯିବାଟା ସମ୍ଭବ ନୁହଁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଭୁବନେଶ୍ୱର କ'ଣ ପାଇଁ ଯିବେ? ଏଇ ପାଖରେ ତ ଆମ ଘର। ଆପଣମାନେ ଚାହିଁଲେ ଆରାମରେ ଗୋଟେ ରାତି ରହିପାରିବେ।
ତାହେଲେ ତ ଭଲ କଥା, ଆମେ ରାତିରେ ସେଇଠି ରହିଯିବା ଆଉ ବସିକି କିଛି ଗୋଟେ ନିଷ୍ପତ୍ତି ନେବା।
ଠିକ୍ ଅଛି, ଯଦି ଆପଣମାନେ କହୁଛନ୍ତି। ହେଲେ ରାତି ବହୁତ ହେଲାଣି, ବାହାରେ ଏଭଳିଆ ଗୋଟେ ଘଟଣା ଘଟିଗଲାଣି, ତେଣୁ ସମସ୍ତେ ଟିକେ ଦେଖିକି ଯିବା ଉଚିତ।
ଆଜ୍ଞା, ଆମେ ଏବେ ଆସୁଛୁ।
ତମେ ବ୍ୟସ୍ତ ହୁଅନି ସାବିତ୍ରୀ, ରୂପମ ମାନବଙ୍କ ସହିତ କଥା ହେବେ। ଇନଫ୍ୟାକ୍ଟ ଆମେ ସମସ୍ତେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ, କାରଣ ଆମେ ସମସ୍ତେ ଚାହୁଁଛୁ ଏ ସମ୍ପର୍କଟା ଯୋଡ଼ି ହେଇଯାଉ।
ହଁ, ମୁଁ ବି ମୋ ତରଫରୁ ଚେଷ୍ଟା କରିବି ସବୁ କିଛି ଠିକ୍ କରିବା ପାଇଁ। ମାନବ, ମାନବ, ପ୍ଲିଜ ମୋ କଥା ଶୁଣ, ଟିକେ ରହିଯାଅ, ମତେ ଛାଡ଼ିକି ଯାଉନି।
ମାନବ, ମାନବ, ଟିକେ ଶୁଣ ପ୍ଲିଜ ମାନବ।
ତାରା ତାରିଣୀ ସାବିତ୍ରୀ ମହାସଙ୍ଗମ